ଘୋଷଣା ପରେ ବି ରାଜ୍ୟରେ ଆଜି ଗଡ଼ିଲାନି ଘରୋଇ ବସ୍। ଆଲୋଚନା ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ। ଏକପାଖିଆ ନିଷ୍ପତ୍ତି କହି ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ସେପଟେ ଟ୍ୱିନ୍ ସିଟିରେ କାଲିଠୁ ଗଡ଼ିବ ମୋ ବସ୍। ପ୍ରଶାସନର ମୁଣ୍ଡ ବିନ୍ଧା କଲେଣି ଅମାନିଆ ପ୍ରବାସୀ। କିଏ ଟ୍ରେନ୍ରୁ ଚେନ୍ ଟାଣି ତ କିଏ କ୍ୱାରେଣ୍ଟାଇନ୍ କେନ୍ଦ୍ର ଡେଇଁ ପାର। କେଉଁଠି ବିନା ପଞ୍ଜୀକରଣରେ ରାଜ୍ୟକୁ ପଶି ଆସୁଛି ବସ୍। ଦେଖିବା ଗ୍ରାଉଣ୍ଡ ରିଅଲିଟି ଆଉ ଏହାକୁ ନେଇ ପଲିଟିକ୍ସ। ନାଁକୁ ଅନଲାଇନ୍ ବୁକିଂ ହେଲେ କାଉଣ୍ଟରରୁ କ୍ୟାସ୍ ଦେଇ ମଦ ବୁହାଇ ନେଲେ ଲୋକେ। ଅସମ୍ଭାଳ ସ୍ଥିତି ଦେଖି ସଟର ପକାଇଲା ପୋଲିସ। ସେପଟେ ଅନଲାଇନ୍ ଡେଲିଭରି ନାଁରେ ସାଇବର ଠକେଇ ଅଭିଯୋଗ। 36,000 ନେଇ ଆନ୍ଥୋନି ଚୁପ୍। ଦିନକରେ ରେକର୍ଡ 103 କରୋନା ପଜିଟିଭ୍ ଚିହ୍ନଟ। ଦେବଗଡ଼ରେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀ ଓ ଶିକ୍ଷକ ସଂକ୍ରମିତ। ସୁସ୍ଥ ହେଲେ ଆଉ 99। ଦେଶରେ 24 ଘଣ୍ଟାରେ ପାଖାପାଖି 7,000 ଆକ୍ରାନ୍ତ। ଇରାନକୁ ଟପି ବିଶ୍ୱରେ 10 ନମ୍ବର ସ୍ଥାନରେ ଭାରତ। ଲାଲ ଇଲାକାର ଭିଡିଓ ଜାରି କଲା ଲାଲ ବାହିନୀ। ପଦାକୁ ଆସିଲା ସୁକମା ଜଙ୍ଗଲର ଆମ୍ବୁଶ ଭିଡିଓ। 17 ଯବାନଙ୍କୁ ହତ୍ୟା କରିବାର ଡକ୍ୟୁମେଣ୍ଟାରୀ ଜାରି କଲେ ମାଓବାଦୀ। ପତିଆରା ଜାହିର ଲାଗି ପ୍ରୟାସ। 150 ସେବାୟତଙ୍କୁ ନେଇ ଶ୍ରୀକ୍ଷେତ୍ରରେ ହେବ ସ୍ନାନଯାତ୍ରା। କେଉଁ ଠାକୁରଙ୍କ ପାଇଁ ନିୟୋଜିତ ହେବେ କେତେ ଜଣ, ଶ୍ରୀମନ୍ଦିର ପ୍ରଶାସନକୁ ତାଲିକା ଦେବ ଦଇତାପତି ନିଯୋଗ। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ଏବଂ କରୋନା କଟକଣା ପାଇଁ ଫିକା ପଡ଼ିଲା ଇଦ୍। ଖାଁ ଖାଁ ମସଜିଦ୍। ନିରାଡମ୍ବର ଭାବେ ପର୍ବ ପାଳିଲେ ମୁସଲିମ ସମ୍ପ୍ରଦାୟ। ସାମାଜିକ ଦୂରତା ରକ୍ଷା କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଳନ ହେଲା ତ୍ୟାଗ ଓ ବଳିଦାନର ପର୍ବ।